ଗୁଡ୍ ଆଫ୍ଟରନୁନ୍ ଅଲ୍। ମୁଁ ଶ୍ରେୟା ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ୍ ଦ କ୍ରିଏଟିଭ୍ ଏଡୁକେସନାଲ୍ ଆଇଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ନିଜର ଏକ୍ଜାମ୍ ପାଇଁକି ବହୁତ ବଢ଼ିଆ ସେ ପ୍ରିପାରେସନ୍ କରୁଥିବେ। ତ ଯଦି ଆପଣମାନେ OTET, JT, SSB TGT, SSB PGT, OAVS କିମ୍ବା ଟିଚିଂ ରିଲେଟେଡ୍ ଯେକୌଣସି ଏକ୍ଜାମ୍ ଲାଗି ପ୍ରିପାରେସନ୍ କରୁଛନ୍ତି, ସେଥିପାଇଁ CEI ଆପଣମାନଙ୍କ ଲାଗି ନେଇ ଆସିଛି କ୍ରାସ୍ କୋର୍ସ। ଯଦି ଆପଣମାନେ ଚାହୁଁଛନ୍ତି ସେହିସବୁ କୋର୍ସ ପରଚେସ୍ କରିବା ଲାଗି, ତେବେ ଆମର ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କରେ ଯାଆନ୍ତୁ ଏବଂ ସେସବୁ ଡିଟେଲ୍ସରେ ଜାଣନ୍ତୁ। ତେବେ ଚାଲନ୍ତୁ, ଆଜିର ନ୍ୟୁଜ୍ ଅପଡେଟ୍ 2271ରେ କ'ଣ ରହିଛି ଦେଖିନେବା। ଆଜି ଆସୁଛି ମ୍ୟାଟ୍ରିକ ପରୀକ୍ଷା ଫଳ। ତେବେ ଆମର ମେନ୍ ଟପିକ୍ ରହିବ ଆଜିର ମ୍ୟାଟ୍ରିକ ପରୀକ୍ଷା ଫଳ ଉପରେ। ଦେଖିନେବା କ'ଣ ରହିଛି ନ୍ୟୁଜ୍ ସବୁ। ମେ 2 ଅର୍ଥାତ୍ ଆଜି ଆସିବାକୁ ଯାଉଛି ମ୍ୟାଟ୍ରିକ ପରୀକ୍ଷା ଫଳ। ତେବେ କଟକ ସ୍ଥିତ ବୋର୍ଡର ମୁଖ୍ୟ କାର୍ଯ୍ୟାଳୟରେ ମ୍ୟାଟ୍ରିକ ସହ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ବା ଏସ୍ଓଏସ୍ସିର ପ୍ରଥମ ଏବଂ ମଧ୍ୟମ ପରୀକ୍ଷା ଫଳ ଘୋଷଣା କରାଯିବ। ତ ଆଜି ସନ୍ଧ୍ୟା ୬ଟା ପରେ ବୋର୍ଡ ୱେବସାଇଟ୍ www.bseodisha.ac.in ଏବଂ www.bseodisha.nic.inରେ ଫଳ ଉପଲବ୍ଧ ହେବାକୁ ଯାଉଛି। ପରୀକ୍ଷାର୍ଥୀମାନେ ମୋବାଇଲରେ OR10 space ଏବଂ ରୋଲ୍ ନମ୍ବର ଲେଖି ତାହାକୁ 5676750କୁ ଯଦି ମେସେଜ୍ କରୁଛନ୍ତି, ତାହା ମଧ୍ୟ ସେମାନେ ତା ଦ୍ୱାରା ମଧ୍ୟ ରେଜଲ୍ଟ ଜାଣିପାରିବେ। ତା ସହିତ ସିଆଇଏସ୍ସିର ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ମଧ୍ୟ ପ୍ରକାଶିତ ହୋଇଛି। ଛାତ୍ରଙ୍କ ତୁଳନାରେ ଛାତ୍ରୀମାନେ ଆଗରେ ଅଛନ୍ତି। ଭାରତୀୟ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପରିଷଦ ବା ସିଆଇଏସ୍ସିଇ ପରିଚାଳିତ ଆଇସିଏସ୍ଇ ବା ଦଶମ ଏବଂ ଆଇଏସ୍ସି ବା ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ଓଡ଼ିଶାରେ ପାସ୍ ହାର ଦଶମରେ 98.17% ରହିଥିବା ବେଳେ ଦ୍ୱାଦଶରେ 99.24% ରହିଛି। ତେବେ ସର୍ବଭାରତୀୟ ସ୍ତରରେ ଦଶମ ଶ୍ରେଣୀ ପାସ୍ ହାର 99.18% ଥିବାବେଳେ ଦ୍ୱାଦଶ ଶ୍ରେଣୀ ପାସ୍ ହାର 99.13% ରହିଛି। ଚଳିତ ବର୍ଷ ଓଡ଼ିଶାରୁ 8948 ଜଣ ପିଲା ଦଶମ ଶ୍ରେଣୀ ପରୀକ୍ଷା ଦେଇଥିବା ବେଳେ ଛାତ୍ରଙ୍କ ତୁଳନାରେ ଛାତ୍ରୀମାନେ ଆଗରେ ରହିଛନ୍ତି। 98.69% ଛାତ୍ରୀ ସଫଳତାର ସହ କୃତକାର୍ଯ୍ୟ ହୋଇଥିବା ବେଳେ 97.69% ଛାତ୍ର ପାସ୍ କରିଛନ୍ତି। ଅନୁରୂପ ଭାବେ ମୋଟ 1583 ଜଣ ପିଲା ଦ୍ୱାଦଶ ପରୀକ୍ଷା ଦେଇଥିବା ବେଳେ ଛାତ୍ରୀମାନେ ଆଗରେ ରହିଛନ୍ତି। 99.37% ଛାତ୍ରୀ ଏବଂ 99.11% ଛାତ୍ର କୃତକାର୍ଯ୍ୟ ହୋଇଛନ୍ତି। ଠିକ୍ ଅଛି, ତେବେ ଆପଣମାନେ ସମସ୍ତେ ଅପେକ୍ଷା କରନ୍ତୁ ଯେ ମେ 2 ବା ଆଜି ହିଁ ଆସିବାକୁ ଯାଉଛି ଦଶମ ଶ୍ରେଣୀ ବିଏସ୍ସିର ମ୍ୟାଟ୍ରିକ୍ ରେଜଲ୍ଟ। ଠିକ୍ ଅଛି, ସନ୍ଧ୍ୟା ୬ଟା ପରେ ଏହା ବୋର୍ଡ଼ ୱେବସାଇଟ୍ରେ ଆଭେଲେବଲ୍ ହେଇଯିବ। ଓକେ, ଯାହାକୁ କି ନେଇକି 30/4/2026ର ହିଁ ନୋଟିସ୍ଟି ରହିଛି। Annual High School Certificate Examination 2026, State Open School Certificate Examination 2026 First and Madhyama Examination 2026 will be published on 2/5/2026 at 4 PM. The results will be available in the board website, that is www.bseodisha.ac.in and www.bseodisha.nic.in. Okay, ୬ଟା PM onward show କରିବ ପିଲାମାନଙ୍କର ରେଜଲ୍ଟ। ତେବେ ଆପଣମାନେ ଚାହିଁଲେ ସେସବୁକୁ ଯାଇକି ଉକ୍ତ ସାଇଟ୍ରୁ ଭିଜିଟ୍ କରି ଦେଖିପାରିବେ। ତ ଯେଉଁଠାରେ ଇଣ୍ଟରନେଟ୍ ସର୍ଭିସ୍ ନାହିଁ, ସେଠାରେ ପିଲାମାନେ ଚାହିଁଲେ SMS ଜରିଆରେ ନିଜର ରେଜଲ୍ଟ ଜାଣିପାରିବେ। Type OR10 space roll number ଦେବେ ଆଣ୍ଡ ତାକୁ 5676750କୁ ସେଣ୍ଡ କରିଦେଲେ ଆପଣଙ୍କର ରେଜଲ୍ଟ ମିଳିଯିବ। ଠିକ୍ ଅଛି,